उसका हाँ।
ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ ନିଶ୍ଚୟ। ଆଉ ଫ୍ରେଣ୍ଡସ୍, ଆମେମାନେ ବର୍ତ୍ତମାନ ଏନ୍ଜୟ କରୁଛୁ ଭିତରକନିକାର ବୋଟିଂରେ, ଛୋଟ ବୋଟିଂରେ। ଆଉ ଭିତରକନିକା ଯେତେ ସବୁ ବଡ଼ ବଡ଼ ନାମୀ ଦାମୀ କୁମ୍ଭୀର ଅଛି, ତାଙ୍କ ମୁହଁରୁ ଯାଇକି ଆମେ ଭିଡ଼ିଓ କରୁଛୁ। ଦେଖନ୍ତୁ ଫ୍ରେଣ୍ଡସ୍ ଭିଡ଼ିଓଟିକୁ। ଫ୍ରେଣ୍ଡସ୍, ସେଦିନ ଥିଲା 28 ଏପ୍ରିଲ 2024 ମସିହା। ସେଦିନ ଆମ ଚାରିଜଣ ଗେଷ୍ଟକୁ ନେଇକି ବାହାରିଲା ଆମର ଦୁଇଟି ଭିତରକନିକାର ଲକ୍ଜରୀ ବୋଟ୍, ମହାନଦୀ ଆଉ ଭିତରକନିକା। ତ ଦୁଇଟା ବୋଟ୍ ଭିତରକନିକା ଅଭିମୁଖେ ଆମେ ବାହାରିଲୁ ଗୁପ୍ତିରୁ। ଆଉ ଗୁପ୍ତିରୁ ବାହାରିଲା ବେଳେ, ଯେତେବେଳେ ଆମେ ବାହାରିଲୁ 8ଟା ଟାଇମ୍ରେ, 8ଟା, 8ଟା 20ରେ ବାହାରିଲୁ ଗୁପ୍ତିରୁ, ସେତେବେଳେ ପ୍ରଚୁର ଖରା ବାହାରୁଥାଏ। ସକାଳେ ତାତି, ଆଉ 10ଟା 11ଟା ପରେ ଯେଉଁ ତାତି ନ କହିଲେ ସରେ, ବହୁତ ତାତି। ଆମେ ସେଲିଂରେ ଗଲାବେଳେ କିଛିଟା ଆମେ ଏତେଟା ଦେଖିବାକୁ ପାଇଲୁନୁ, କାହିଁକିନା ଖରା ହେଉଛି ସେତେବେଳେ, ଲୋ ଟାଇଡ଼୍ ଚାଲିଥାଏ। ତ ଫ୍ରେଣ୍ଡସ୍, ଆମେ ସେତେଟା କିଛି ଦେଖିବାକୁ ପାଇଲୁନୁ। ଆଉ ଠିକ୍ ଆମେ ତାପରେ ପରେ ଆମେ ଯାଇକି ଜଳାହାର କ୍ରିକ୍ ପାଖରେ ପହଞ୍ଚିଲୁ, ମାନେ ଭିତରକନିକାର ଯେଉଁ କିଙ୍ଗ କୋବ୍ରା ଫରେଷ୍ଟ ଜଙ୍ଗଲ ଭିତରକୁ ଯେଠି ଲଗେଇ ଦୁଇଟା ବୋଟ୍, ଗୋଟେ ବୋଟ୍ ରହିଗଲା ଭିତରକନିକା, ଆଉ ମହାନଦୀକୁ ନେଇକି ଆମେ ମାନେ ଯେଉଁ ସାଇଟ୍ ସିନ୍ ତାଙ୍କୁ ବୁଲେଇ ମହାନଦୀକୁ ଧରିକି ଆମେ ପଳେଇ ଆସିଲୁ ଜଳାହାର କ୍ରିକ୍। ତ ଫ୍ରେଣ୍ଡସ୍, ଆମେ ଭିତରକନିକା ଜଳାହାର କ୍ରିକ୍ ପାଖକୁ ଆସିଲୁ। ଆସିଲା ପରେ ଆମର ବୋଟ୍ରେ ବନ୍ଧା ହେଇଥିଲା ଛୋଟ ଯେଉଁ ମୋର ନେକ୍ସଟ ଆଗ ଭିଡ଼ିଓରେ ଦେଖିବାକୁ ପାଇଥିବେ ସ୍ପାଇଡର ବୋଟ୍, ଆଉ ଯେଉଁ ଛୋଟ ୟାମାହା ଇଞ୍ଜିନ୍ ଲାଗିଥିବା ବୋଟ୍ଟି, ତାକୁ ବନ୍ଧା ହେଇକି ନେଇ ମାନେ ସାଙ୍ଗରେ ନେଇ ହେଉଛି। ତ ଫ୍ରେଣ୍ଡସ୍, ଆଉ ସେଇ ବୋଟ୍ରେ ଆମେ ଜଲାହାର କ୍ରିକ୍ଠୁ ଖୋଳା ଅଭିମୁଖେ ବାହାରିଲୁ। ଗେଷ୍ଟକୁ ବସେଇ, 8 ଜଣିଆ ସିଟର ବସେଇ ଆମେ ବାହାରିଲୁ ଜଲାହାର କ୍ରିକ୍, ସରି, ଖୋଳା ବ୍ରିଜ୍ ପାଖକୁ। ତ ଫ୍ରେଣ୍ଡସ୍, ଆମେ ଯେତେବେଳେ ଫାର୍ଷ୍ଟ ଟାଇମ୍ ଆସି ପହଞ୍ଚିଲୁ ନା, ବିଶ୍ୱାସ କରନି, ଯେଉଁ ବୋଟ୍ରୁ ବାହାରିଲୁ, ସଡନଲି ଗୋଟେ କୁମ୍ଭୀର ଦେଖିବାକୁ ପାଇଲୁ, ବଡ଼ କୁମ୍ଭୀର। ଭିତରକନିକାର ଯେଉଁ ନାମୀ ଦାମୀ ସବୁ କୁମ୍ଭୀର ରହିଛି ନା, ତା ମଧ୍ୟରୁ ଏ ହେଉଛି ଅନ୍ୟତମ। ଇଏ ହେଉଛି ଯେଉଁ ମାନେ କଳା ରଙ୍ଗର ଗୋଟେ କୁମ୍ଭୀର। ଏ ଆମେ ପଛରେ ଜାଣିବାକୁ ପାଉଛୁ ଯେ ଏ ହେଉଛି, ୟାକୁ କ'ଣ ନାଁ ଗୋଟେ ଅଛି ଫ୍ରେଣ୍ଡସ୍, ଗୋଟେ ଗୋଡ଼ ନାହିଁ ତାର, ଗୋଟେ ଗୋଡ଼ ତାର ଡାହାଣ ପଟ ଗୋଡ଼ ନାହିଁ ଏ କୁମ୍ଭୀରର। ତ ଆମେ ଅତି ପାଖରୁ ଦେଖିପାରୁଥିବେ, ଆମେ ଅତି ପାଖରୁ ଯାଇକି ତା ମୁହଁ ସାମ୍ନାରେ ଯାଇକି, ଯେଉଁଠି ତାର ଯିବା ଆସିବା ରାସ୍ତା, ସେଇ ମୁହଁରେ ରହିକି ଆମେ ଭିଡ଼ିଓ କରୁଛୁ। କେତେଟା ରିସ୍କଫୁଲ୍ ଜିନିଷ ବି ଏଇଟା, କାହିଁକିନା ବଡ଼ କୁମ୍ଭୀରଟି ବଡ଼, ତାର ଗୋଟେ ଗୋଡ଼ ନାହିଁ। ତାକୁ କ'ଣ ଇଏ ହେଉଛି ଗୋଟେ ନାମୀ ଦାମୀ କୁମ୍ଭୀର, ତାର ଗୋଡ଼ ନାହିଁ ଗୋଟେ ଖଣ୍ଡି। ତ ଫ୍ରେଣ୍ଡସ୍, ଏ କୁମ୍ଭୀରଟି ତା ମୁହଁରୁ ଆମେ ଭିଡ଼ିଓ କରୁଛୁ। ତ ଦେଖିପାରୁଥିବେ ପୁରା ଆମ ଛୋଟ ଏ ମୋବାଇଲ କ୍ୟାମେରାରୁ ଆପଣମାନଙ୍କୁ ଯାହା ଦେଖାଉଛି। ତ ଫ୍ରେଣ୍ଡସ୍, ଏଇଭଳିଆ ଭାବରେ ଆମେ ଖଣ୍ଡି କୁମ୍ଭୀର ଦେଖିବାକୁ ପାଇଲୁ ଫାଷ୍ଟ। ଯେତେବେଳେ ଆମେ ମହାନଦୀ କାଟାମାରାଇନ୍ରୁ ଆମେ ବାହାରିଲୁ ଗେଷ୍ଟକୁ ନେଇ, ଫାଷ୍ଟ ଦେଖିବାକୁ ପାଇଲୁ ଏଇ ଖଣ୍ଡି କୁମ୍ଭୀର। ଏଇ ଜଳାହାର କ୍ରିକ୍ ପାଖରେ ଏ କୁମ୍ଭୀରଟି ମାନେ ରହୁଛନ୍ତି। ଯଦି ଆପଣମାନେ କେବେ ଆସନ୍ତି ଖୋଳା ବାଟ ଦେଇକି, ତ ଆପଣ ବହୁତ ସାରା କୁମ୍ଭୀର ଦେଖିବାକୁ ପାଇବେ। ଆପଣ ବିଶ୍ୱାସ ନ କଲେ ବି ସତ ଜିନିଷ ଯେଉଁ ଅଛି ଆଗକୁ କାଳିଆ କୁମ୍ଭୀର, ଆପଣ ଦେଖିଲେ ବିଶ୍ୱାସ କରିବେନି। ସେ କୁମ୍ଭୀର ପ୍ରକୃତରେ ଭିତରକନିକା ବୁଲିବାର ଯେଉଁ ମଜା ଆନନ୍ଦ ଅଛି, ଏଇ ଜଳାହାର କ୍ରିକ୍ରୁ ଆପଣମାନେ ଖୋଳା ଅଭିମୁଖେ ଯାଆନ୍ତୁ, ନିଶ୍ଚୟ ସେଠି ଦେଖିବା ପାଇଁ ବହୁତ ସୁନ୍ଦର ସୁନ୍ଦର ବଡ଼ ବଡ଼ କୁମ୍ଭୀର, ଯେଉଁଟା ଭିତରକନିକା ନାମୀ ଦାମୀ କୁମ୍ଭୀର ସବୁ ରହିଛି ଏଇ ମାନେ ଏଇ ଜଳାହାର କ୍ରିକ୍ରୁ ଖୋଳାଯାଏ। ତ ଫ୍ରେଣ୍ଡସ୍, ଆମେ ଆଗେଇ ଚାଲିଲୁ।
ମୁଁ ପ୍ରଥମେ ଦେଖିଥିଲି, ତାପରେ କହିଥିଲି।
ତାପରେ ଏଠୁ ଆମେ ଦେଖି ସାରିଲା ପରେ ବାହାରିଲୁ। ଆଗକୁ ଆଗକୁ ବହୁତ ପ୍ରକାର କୁମ୍ଭୀର ଦେଖିବାକୁ ପାଉଛୁ। ତ ଫ୍ରେଣ୍ଡସ୍, ଏ ଥିଲା ଆଉ ଗୋଟେ କୁମ୍ଭୀର, ଏ ଥିଲା ଆଉ ଗୋଟେ କୁମ୍ଭୀର। ସେତେବେଳେ ବେଳ 4ଟା ହେଇଯାଇଛି, ଆମେ ଯାଇଥିଲୁ। ତ ଟିକେ ଛାଇ ପଡ଼ିଯିବାରୁ କୁମ୍ଭୀର ସବୁ ପାଣି ଉପରକୁ ଆସିଯାଇଛି।
ମାନେ ଉପରକୁ। ତ ଏ କୁମ୍ଭୀରଟି ଦେଖନ୍ତୁ, ଆମେ ବୋଟ୍ ନେଇ ପାଖକୁ ଯିବୁ, ସେ ପାଖରୁ ପୁରା ପାଣିକୁ ଆମ ବୋଟ୍ ତଳକୁ ପୁରା ଓହ୍ଲେଇ ଯାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ୟାର ଯିବାର ପ୍ରୋସେସଟା ଦେଖନ୍ତୁ, କେତେ ପାଖରୁ ଆମେ ସବୁ ବଡ଼ ବଡ଼ କୁମ୍ଭୀରର ଭିଡ଼ିଓ କରୁଛୁ। ଆପଣ ନିଜେ ଜାଣିପାରୁଥିବେ କେତେ ରିସ୍କଫୁଲ୍ ଜିନିଷ। ଆଉ ଛୋଟ ବୋଟ୍ ନେଇକି ଆମେ ଯାଉଛୁ। ତ ଫ୍ରେଣ୍ଡସ୍, ଏତେ ପାଖରୁ ଏତେ ବଡ଼ ବଡ଼ କୁମ୍ଭୀର କେବେ ମାନେ ବିଶ୍ୱାସ ନହେଲେ ବି ମାନେ ଦେଖିପାରୁନଥିବେ, ମାନେ କେବେ ବି ଦେଖିନି। ଫାର୍ଷ୍ଟ ଟାଇମ୍ ମୁଁ ଏଇ ଜଲାହାର କ୍ରିକ୍ରୁ ଖୋଳା ରାସ୍ତାରେ ମୁଁ ଯାଉ ଯିବାବେଳେ ଗେଷ୍ଟକୁ ନେଇକି ମୁଁ ଏସବୁ ଦେଖିବା ପାଇଲି। ଆଉ ମନ ଏତେ ଆନନ୍ଦ ହେଇଗଲା, ଆପଣ ବିଶ୍ୱାସ କରିବେନି। ଆପଣ ଯଦି କେବେ ଆସନ୍ତି ନା ଫ୍ରେଣ୍ଡସ୍, ଖୋଳାଠୁ ଆସନ୍ତୁ ଜଲାହାର କ୍ରିକ୍ ପର୍ଯ୍ୟନ୍ତ, ଆପଣ ନିଶ୍ଚୟ ଦେଖିବା ପାଇବେ ବଡ଼ ବଡ଼ କୁମ୍ଭୀର।
अभी बड़ा है।
ସେଇଠି କାଳିଆ ରହିଛି, ତମର ଖଣ୍ଡି ରହିଛି, ଆଉ ଧଳା କୁମ୍ଭୀରର ଜାତି ଗୋଟିଏ ରହିଛି ବଡ଼। ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ଏ ପର୍ଯ୍ୟନ୍ତ ଡେଇଁବ। ଏଇ ଦେଖନ୍ତୁ, ଏଇ ପଳେଇଲା, ଏଇ ଆମ ବୋଟ୍ ତଳକୁ ପଳେଇଲା। ଏଇ ଦେଖନ୍ତୁ, ଆଉ ଗୋଟିଏ ପାଟି ମେଲା କରି ରହିଛି ଫ୍ରେଣ୍ଡସ୍, ବଡ଼ ଏ ଧଳା କୁମ୍ଭୀର ଜାତିର ଗୋଟେ କୁମ୍ଭୀର। ତ ଏଇଭଳିଆ ବଡ଼ ବଡ଼ କୁମ୍ଭୀର, ନଅଟି କୁମ୍ଭୀର ଦେଖିବାକୁ ପାଇଲୁ ବଡ଼ ବଡ଼, ଆଉ ଛୋଟ ଛୋଟ ତିନି ଚାରିଟା ଖଣ୍ଡେ ଦେଖିଲୁ। ଆଉ ବଡ଼ ଦେଖିଲା ପରେ ଛୋଟ କୁମ୍ଭୀର ଦେଖିବାକୁ ଜମା ବି ଇଣ୍ଟରେଷ୍ଟେଡ଼ ହେଲିନି, କାହିଁକିନା ସନ୍ଧ୍ୟା ବି ହେଇ ଆସିଲାଣି। ଆମେ ଖୋଳା ଅଭିମୁଖେ ଯାଉଛୁ। ତ ଏତେ ବାଟ ଆସୁ, ଆମେ ଖୋଳାରୁ ଟିକେ ବୁଲି ଆସିବୁ। ତ ଭିଡ଼ିଓ ଟିକେ ଆପଣମାନଙ୍କୁ ନିଶ୍ଚୟ କଣ୍ଟିନ୍ୟୁ କରନ୍ତୁ। ଅସଲ ଭିତରକନିକା ବୁଲିବାର ଯେଉଁ ମଜା ରହିଛି ନା ଫ୍ରେଣ୍ଡସ୍, ଆପଣ କେବେ ଯଦି ଆସନ୍ତି ବୋଟିଂରେ, ଆପଣ ଖୋଳାଠୁ ନିଶ୍ଚୟ ଜଲାହାର କ୍ରିକ୍ ପର୍ଯ୍ୟନ୍ତ ଆସନ୍ତୁ, ଦେଖିବେ, ବିଶ୍ୱାସ କରିବେନି।
ଫଟୋ ଉଠାନା ଦେଗାନି।
ଆଉ ଏତେ ରିସ୍କଲି ପାଖରେ ଯାଇକି ଆମେ ଭିଡ଼ିଓ କରୁଛୁ, ମାନେ କଳ୍ପନା କରିହେବନି ଏତେ। କିନ୍ତୁ ଆପଣମାନେ ଯେଉଁ ବୋଟ୍ରେ ଆସୁଛନ୍ତି, ଏତେ ପାଖରୁ ରହିକି ଆପଣମାନେ ଦେଖିବାକୁ ସୁଯୋଗ ପାଇନଥିବେ ଆଶା। କିନ୍ତୁ ଆମେ ଆମର ଏଇ ଯେଉଁ କାଟାମାରିନ୍ ବୋଟ୍ରୁ ଆମ ଛୋଟ ସ୍ପ୍ରାଇଡର ବୋଟ୍କୁ ନେଇକି ଆମେ ଯାଉଛୁ, ଆମେ ଦେଖୁଛୁ। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ଗୋଟେ କୁମ୍ଭୀର କେତେ ପାଖରୁ ଗୋଡ଼େଇ ଗୋଡ଼େଇ ଆଣୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଦେଖିବାର ମଜା, ଏଇ ଦୃଶ୍ୟଟା ଆପଣ ଦେଖନ୍ତୁ। ଆମେ ପାଖରେ ଅଛୁ, ସେ ଆସୁଛି, ଆମ ଦେଖି ସାଇଡ଼୍ ଦେଇ ହିଁ ପଳେଇ ଯାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏ ଦୌଡ଼ିବ, କୁମ୍ଭୀରଟି ଦୌଡ଼ିବ, ଟିକେ ଅପେକ୍ଷା କରନ୍ତୁ। ଏଇ ଦେଖନ୍ତୁ, ଏଇ ଦୌଡ଼ିଲା। Oh my God, oh very nice, wow, oh क्या ନାଇସ୍ ଫଟୋ, ୱାଓ। ଫ୍ରେଣ୍ଡସ୍ ଦେଖନ୍ତୁ, କେତେ ପାଖରୁ ଆସି ଦେଖନ୍ତୁ ଫ୍ରେଣ୍ଡସ୍, ଏ ବଡ଼ ବଡ଼ କୁମ୍ଭୀର, ଏଇ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଯଦି ଆମ ଚ୍ୟାନେଲ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ଘଣ୍ଟି ବଟନ୍ଟି ଅଲ୍ ଦବାଇ ନିଅନ୍ତୁ। ଏଇଭଳିଆ ନୋଟିଫିକେସନ୍ ସର୍ବପ୍ରଥମେ ମିଳିଯିବ। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଗୋଟେ କୁମ୍ଭୀର ଅଛି, ଦେଖିବାକୁ ମିଳୁଛି।
ଅଛି, ମୁଁ ଦେଖିଛି।
ଏ ଧଳା କିସମର କୁମ୍ଭୀର। ଆଉ ଏ ଦେଖନ୍ତୁ, ବର୍ତ୍ତମାନ ପହଁରିବ, ପୁରା ଆଟେଣ୍ଡ ହେଇଯାଇଛି।
ଏଇ ପାଣିରୁ ଓହ୍ଲେଇଲା।
ଏଇ ଦେଖନ୍ତୁ, ଏଇ ପାଣିରେ ଯାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ଦେଖନ୍ତୁ, ତା ପାଖକୁ ପୁରା ଆମେ ମାଡ଼ି ଯାଉଛୁ ବୋଟ୍ ନେଇ। ଓ 17 ଫୁଟ ଭଳିଆ ଲମ୍ବର ଏ ଧଳା କୁମ୍ଭୀରଟି। ଧଳା ମାନେ ବର୍ଗର ସେଇ କାଟାଗୋରୀର, ଯେଉଁ ଗୋରି ଥିଲା ଆମ ଭିତରକନିକାରେ, ସେଇ କାଟାଗୋରୀର ଟାଇପ୍ର ଏ କୁମ୍ଭୀରଟି। ତ ଗୋଟେ କଳା ଦେଖାହେଉଛି, ଗୋଟେ ଧଳା ଦେଖାହେଉଛି। ଧଳାଟା ମୁଁ ଭାବୁଛି ସେଇ ଗୋରି ଟାଇପ୍ର ଫ୍ୟାମିଲିର ହେବ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଠି ବୁଡ଼ି ଯାଇଥିଲା, ଏଇଠି ଉପରେ ଦେଇକି ବୋଟ୍ ଯାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ତ ଏଇଭଳିଆ ଆପଣମାନଙ୍କୁ ଯଦି ଭିଡ଼ିଓଟି ଯଦି ଭଲ ଲାଗିଥାଏ, ନିଶ୍ଚୟ ଗୋଟେ ଲାଇକ୍ କରିଦେବେ ଏବଂ ସାଙ୍ଗସାଥିମାନଙ୍କୁ ସେୟାର କରିଦେବେ ଆଉ କମେଣ୍ଟ କରିବାକୁ ଜମା ଭୁଲନ୍ତୁନି। ଆଉ ଏ ଜାଗାର ଭିଡ଼ିଓ ଲୋକେସନ୍ ଆପଣଙ୍କୁ କହିଦେଲି। ଆପଣ ନିଶ୍ଚୟ ଯଦି କେବେ ଆସନ୍ତି ଭିତରକନିକା, ଏ ହେଉଛି ଖୋଳା ବ୍ରିଜ୍। ଦେଖନ୍ତୁ ଫ୍ରେଣ୍ଡସ୍, ଏ ହେଉଛି ଖୋଳା ବ୍ରିଜ୍। ଆମେ ଯେତେବେଳେ ପାର କରି ଆସିଲୁ, ତାପରେ ଆମେ ଗଲୁ ଏପଟେ, ଖରା ଟିକେ ଥାଏ, ସେଇ ଟାଇମ୍ରେ ଆମେ ପାସ୍ କରୁଛୁ। ଏ ହେଉଛି ଫ୍ରେଣ୍ଡସ୍, ଆମେ ଯାଉଛୁ ଗୋଟେ ଏକ ବଡ଼ କୁମ୍ଭୀର, କଳା ରଙ୍ଗର କୁମ୍ଭୀର, ଯିଏକି ଜାଣୁଥିବେ ଭିତରକନିକାର largest crocodile name of Kalia, 23 foot long.
फ्रंट में रहेगा नहीं, पूरा वो aggressive होता है, बहुत aggressive होता है।
ଏଇଠି ସେ ରହୁଛନ୍ତି, ଦେଖନ୍ତୁ, ଅଛି ମଧ୍ୟ। ଆଉ friends, ଚାଲନ୍ତୁ, ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ।
कालिया थोड़ा एक्टिव रहता है।
ଏ ବସିଛି ଯେ ଇଏ ଭିତରେ, ଆପଣ ଦେଖନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। କାଳିଆ କୁମ୍ଭୀର ନା କାଳିଆ, 23 ଫୁଟ ଲମ୍ବ। ହଁ, ବିଶ୍ୱାସ ନ କଲେ ସତ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଜିନିଷ, ମାନେ ଏତେ ପାଖରୁ ଆମେ ଦେଖିବାକୁ ଏଇ ଦେଖନ୍ତୁ, ଓ ଭିତରେ ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି ଗୋଲ ସର୍କଲଟା ବୁଲେଇ ଦେଲି। ଆପଣ ଏ ଦେଖନ୍ତୁ, ଏଇ ଗୋଲ ସର୍କଲ।
उसका हाँ, उधर जाने का स्लीपिंग ରୋଡ।
ତାର ଯିବା ଆସିବା ରାସ୍ତା।
ଏଇଟା ଯିବା ଆସିବା ତା ବାଟ।
ପୁରା ଚଉଡ଼ାଟା ଶୋଇଛି, 23 ଫୁଟ ଲମ୍ବର। ଓ ମାଇ।
लेफ्ट में टेल है, राइट में।
ଆପଣ ଖୋଳାଠୁ
बड़ा है, बहुत बड़ा है अभी।
बहुत बड़ा।
1 କିଲୋମିଟର ଏପଟରୁ ରାଇଟ୍ ସାଇଡ଼୍ ଦେଖିବା ପାଇବେ। ଯଦି ଖୋଳାଠୁ ଆସୁଛନ୍ତି ତ ଲେଫ୍ଟ ସାଇଡ଼୍ରେ ଏବଂ ଜଲାହାର କ୍ରିକ୍ସୁ ଯିବାକୁ ରାଇଟ୍ ସାଇଡ଼୍ରେ ଆପଣ ଦେଖିବାକୁ ପାଇବେ।
वो आएगा ना, पानी के अंदर आएगा, इधर थोड़ी आएगा।
सर, ये तो और लेजी होंगे, इतना बड़े हैं।
କାଳିଆ ତାର ବାସସ୍ଥାନ ଏଇଟା।
नहीं, लेजी नहीं, ये एक्टिव रहता है।
मैम, ये है नहीं काले लेकिन।
अरे है, देखो कालिया है, वही है कालिया। मैं जानती हूँ इसको, काला नहीं
लेजी है।
देखो।
बुढ़ा हो गया।
हाँ, बड़ा है ना, ये वेरी ओल्ड।
अरे, कैमरा फोकस आ रहा है।
कितनी उम्र होगी मैम कालिया की?
वो भी वही।
ओ भाई साहब, भाई साहब, भाई।
उधर इधर से जा रहा है।
हाँ।
जाने दो, जाने दो, देख। अरे फोटो वोटो नहीं, पहले इसी को जाते हुए देख लेंगे। पानी में गया ना?
हाँ, ना, अभी पानी में नहीं डाल।
कितना लंबा है।
पानी में अभी। ये एक्टिव है।
ये तो ज्यादा लंबा है।
सर, लंबा है।
क्या बोल रहे हो उसका? इसको देखो।
एक टर्निंग ले रहा है इधर।
हमारी तरफ।
इस तरफ, हाँ, इस तरफ टर्निंग लिया।
अच्छा, कालिया भी मिल गया, खोंडी भी मिल गया, बस आज सब दोनों मिल गए। और हम बोल रहे हैं कि मार्च के टाइम में
इसको टर्निंग करके इस तरफ आया।
ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା? ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଯଦି ମନକୁ ଆସିଥାଏ, ତାହେଲେ ଆପଣ ଗୋଟେ ଲାଇକ୍ କରିଦିଅନ୍ତୁ ଭିଡ଼ିଓକୁ ଏବଂ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚୟ ଗୋଟେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସେୟାର କମେଣ୍ଟ କରିବାକୁ ଜମା ଭୁଲନ୍ତୁନି। ଇଏ ହେଉଛି ଖୋଳା ଚେକ୍ ଗେଟ୍। ଆଉ ତ ଆଜି ପାଇଁ ଏତିକି ରଖୁଛୁ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓ ସହିତ। ଟାଟା, ବାଏ ବାଏ।